କନ୍ଧମାଳ ଜିଲ୍ଲା କଳିଙ୍ଗା ଘାଟିରେ ଗୁରୁବାର ମର୍ମନ୍ତୁଦ ବସ୍ ଦୁର୍ଘଟଣା ହୋଇଥିଲା। ଦୁର୍ଘଟଣାରେ ଗୁରୁତର ଆହତ ଯାତ୍ରୀ ଜି ଉଦୟଗିରି ଏବଂ ଫୁଲବାଣୀ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ତେବେ ଟିମ୍ ହ୍ୟୁମାନିଟି କନ୍ଧମାଳର ଆଞ୍ଚଳିକ ସଦସ୍ୟ ସେଠାରେ ପହଞ୍ଚି ସେମାନଙ୍କର ହାଲଚାଲ ବୁଝିବା ସହ ଯତ୍ନ ନେଉଛନ୍ତି। ପାଖରେ କେହି ସମ୍ପର୍କୀୟ ନଥିବା ହେତୁ ଟିମ୍ ସଦସ୍ୟ ଓ ସଦସ୍ୟା ରନ୍ଧା ଖାଦ୍ୟ ସହ ଶୁଖିଲା ଖାଦ୍ୟ ଏବଂ କିଛି ଆବଶ୍ୟକ ବସ୍ତ୍ର ଏବଂ ଶୀତ ବସ୍ତ୍ର ଯୋଗାଇ ଦେଇଛନ୍ତି। ସେମାନଙ୍କ ଆଶୁ ଆରୋଗ୍ୟ କାମନା କରି ସେମାନଙ୍କ ମନୋବଳ ବଢ଼ାଇବା ଦିଗରେ ଟିମ୍ ହ୍ୟୁମାନିଟି କନ୍ଧମାଳର ସମସ୍ତ ସଦସ୍ୟ ସଦସ୍ୟା ନିଜ ପ୍ରଚେଷ୍ଟା ଜାରି ରଖିଛନ୍ତି। କନ୍ଧମାଳରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଆମ ଟିଭି।